ଦେଖନ୍ତୁ, ବାଲେଶ୍ବରର ଉପନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନିଜେ ତାର ଦାୟିତ୍ୱ ନେଇଛନ୍ତି, ଯିଏକି ଗୃହ ବିଭାଗର ମୁଖ୍ୟ ବି। ଦାୟିତ୍ୱ ନେଲା ପରେ ବାଲେଶ୍ୱର ଅପରାଧୀଙ୍କର ପୁରା ଭୂସ୍ୱର୍ଗ ପାଲଟିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ନାହିଁ। ଏସ୍ପି ସାଧାରଣ ଲୋକଙ୍କୁ ଭେଟୁନାହାନ୍ତି, ଘଟଣାସ୍ଥଳକୁ ଯାଉନାହାନ୍ତି। ସିରିଜ ଅଫ୍ ଘଟଣା ମୁଁ ଆଜି ଉଲ୍ଲେଖ କରିଛି। ଗୋଟେ ମାସ ଭିତରେ ଗୁଳିକାଣ୍ଡ ଉପରେ ଗୁଳିକାଣ୍ଡ ଘଟୁଛି, 3 ଦିନ ଭିତରେ ଦୁଇଥର ଗୁଳିକାଣ୍ଡ, କିଛି ଦିନ ପୂର୍ବରୁ ଗ୍ୟାଙ୍ଗ ୱାର, ଦୁଇ ଗାଁ ମଧ୍ୟରେ ଝଗଡ଼ା। ଯଦି ଏଇଭଳିଆ ଘଟଣା ବାଲେଶ୍ୱରରେ ଘଟିବ, ଜନସାଧାରଣ ଆଜି ଭୟଭୀତ। ତେଣୁ ଆମେ ଆଜି ଦାବି କରିଛୁ କି ଏସ୍ପି 10 ଦିନ ଭିତରେ ଏଠୁ ବଦଳି ହେବା ଦରକାର। ଯଦି ଏସ୍ପି ରହିବେ ତାହେଲେ ବାଲେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେଇପାରିବ ନାହିଁ। ନାଇଁ, ଦେଖନ୍ତୁ, କିଛି ମାତ୍ରାରେ ହବ। କେମିତି ନା ଏସ୍ପି ନିଜେ ଯଦି ଘରର ମୁଖିଆ ଯଦି ଘର ଭିତରେ ରହିବେ ତାହେଲେ କିଛି ବି ହେଇପାରିବ ନାହିଁ। ତେଣୁ ଏସ୍ପିର ଏଠି ବଦଳି ନିତ୍ୟାନ୍ତ ଆବଶ୍ୟକ। କିଛି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏସ୍ପି ଏ ଘଟଣା କଥା ନୁହେଁ, ବୁଆଁଳାରେ ଦୁଇଟି ଘଟଣା ହେଲା, ପାରିକୁଳ ଛତ୍ରପୁର ଧରା ପଡ଼ିଲେ କି? କେହି ଧରା ପଡ଼ିଲେନି। ଶେରଗଡ଼ ଘଟଣା କେହି ଧରା ପଡ଼ିଲେନି। ଏଠି ଏଟିଏମ୍ ଲୁଟ୍ କେହି ଧରା ପଡ଼ିଲେନି। ଏସ୍ପି କରୁଛନ୍ତି କ'ଣ?